ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ଆଜି ଆମେ ପଢ଼ିବା ପୁଣି ଆମର ବୀଜଗଣିତର ଏଗେନ୍ ସେମ୍ ଆମର ପ୍ରଥମ ଚାଲିଛି, ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ, ହେଲା କି? ତାର ଆଜି ଆମେ ପାର୍ଟ 2ଟା ପଢ଼ିବା। ତ ଲାଷ୍ଟ ଟାଇମ୍ ଯାହା ସବୁ ପଢ଼ା ହେଇଥିଲା ସେଇଟା କ୍ଲିଅରଲି ବୁଝି ହେଇଥିଲା, ୟେସ୍ ଅର୍ ନୋ? କ୍ୱିକଲି ଟିକେ ଖାଲି କମେଣ୍ଟରେ ଟାଇପ୍ କର। ସୋ ପିଲାମାନେ ମନେ ରଖ, ତୁମକୁ ଯାହା ପଢ଼ା ହେଉଛି, right, this is only step 1। ଯାହା ପଢ଼ା ହେଉଛି ତୁମେ ଇମିଡ଼ିଏଟଲି ପଢ଼ା ହେଲା ପରେ ତାକୁ ଯାଇକି ତୁମର ଟେକ୍ସଟ ବୁକ୍ରେ ରେଫର୍ ମଧ୍ୟ କର। ଓକେ, ରେଫର୍ କର। ଆଉ ଯଦି କୌଣସି ବି ଡାଉଟ୍ ରହୁଛି, ରାଇଟ୍, ଯେହେତୁ ଆମେ ପୁରା ଭିଡ଼ିଓଟିକୁ ଅପଲୋଡ଼ କରିଦେଉଛୁ ବୁକ୍ସ ରାପିଡ଼ର ଚ୍ୟାନେଲରେ, ତୁମେ ସେଇଠି ଯାଇକି ପୁଣି ଥରେ ବାରମ୍ବାର ଦେଖିପାରିବ, ହେଲା କି? ତ ଯାହା ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ତ ସେତିକି ବି କ୍ଲିଅର୍ ହେଇପାରୁନି, ତାପରେ ମନେ ରଖ ଆମେ ପ୍ରତି ଚାପ୍ଟର ପରେ ଗୋଟେ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରଖିବା। ସେ ଡାଉଟ୍ କ୍ଲିୟରିଂ ସେସନ୍ରେ ବାକି ସବୁ ଡାଉଟ୍ସ କ୍ଲିୟର କରାହେଇଯିବ। ଓକେ, ଠିକ୍ ଅଛି। So I will not take much time, will start again. ପିଲାମାନେ, ତମକୁ ରିକ୍ୱେଷ୍ଟ କରୁଛି ସମସ୍ତେ ବୁକ୍ସ ରାପିଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା କି? ଆଉ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ତ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖି ଉପକୃତ ହୁଅନ୍ତୁ। ଓକେ, ତ ଚାଲ ଏବେ ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ଆମେ ପଢିଥିଲେ ସରଳ ସହସମୀକରଣ ବିଷୟରେ। ବର୍ତ୍ତମାନ ଆମେ ତାର ଏକ୍ସରସାଇଜ କରିବା। Exercise 1.8, 1.8, exercise 1.8 ର ମୁଁ ପ୍ରତ୍ୟେକର ଗୋଟେ ଗୋଟେ କ୍ୱେଶ୍ଚନ କରେଇବି। ତମେ ଘରେ ସବୁ ଅନ୍ୟ ଗୁଡ଼ିକୁ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। 1 ନମ୍ବର କ୍ୱେଶ୍ଚନର ଫାର୍ଷ୍ଟ ବିଟ୍ଟା ଦେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ କଣ? ସମାଧାନ ପଚାରିଛି। ସମାଧାନ ମାନେ ସମୀକରଣର ସମାଧାନ ଅର୍ଥ କଣ? X ଏପଟ ସାଇଡରେ ଯାହା ଥିବ ସେପଟ ସାଇଡରେ ସେଇଆ ହେବା ଦରକାର। ଯଦି ଏପଟ ସାଇଡରେ 0 ଅଛି, x plus y ର ମୂଲ୍ୟ କେତେ ହେଲେ ତାର ଉତ୍ତର 0 ହବ? ତାହେଲେ ତମକୁ ଅପସନରେ କଣ ଦେଇଛି? 4 5 ଦେଇଛି। ଆଉ କଣ ଦେଇଛି? 5 5 ଦେଇଛି। ଆଉ କଣ ଦେଇଛି? -4 4 ଦେଇଛି। ଆଉ କଣ ଦେଇଛି? -4 5 ଦେଇଛି। 4 5 ହବ ନାହିଁ, କାହିଁକି? 5 4 9 ହଉନି। 5 5 ହବ ନାହିଁ, 5 5 10। -4 4 ହଉଛି, କାହିଁକି? -4 ଯୁକ୍ତ ପ୍ଲସ୍ 4 ସମାନ କେତେ? 0। -4 5 ହବନି, କାରଣ ଉତ୍ତର 1 ବାହାରିବ। ବୁଝିପାରିଲ? ଏହିପରି ଭାବରେ କରିବ। ଆଉ ଗୋଟେ ଦେଇଛି ଫୋର୍ଥ ବିଟ୍ରେ x minus 4y plus 1 equal to 0 ହେଲେ x ର ମୂଲ୍ୟ କେତେ ହବ? X ର ମୂଲ୍ୟ କେତେ ହବ? ତାହେଲେ x ର ମୂଲ୍ୟ କେତେ ହବ? ଏପଟେ -4y ଅଛି, ସେପଟୁ ଗଲେ କେତେ ହବ? 4y। ଏପଟେ ପ୍ଲସ୍ 1 ଅଛି, ସେପଟୁ ଗଲେ କେତେ ହବ? -1। ତାହେଲେ x ର ମୂଲ୍ୟ କେତେ ହେଲା? 4y minus 1। ସେମିତି ପରୀକ୍ଷା ପଚାରିଥିବ y ର ମୂଲ୍ୟ କେତେ ହବ? Y ର ମୂଲ୍ୟ ସେମିତି କେତେ ହବ ନା -4y ଅଛି, ସେପଟୁ ଗଲେ କେତେ ହେଇଯିବ? Plus 4y। 4y equal to x plus 1, that implies y equal to କେତେ ହବ? X plus 1 by 4। Y equal to କେତେ ହବ? X plus 1 by 4। ବୁଝିପାରିଲ? 1 ନମ୍ବର। ଏହିପରି ଭାବରେ x ଓ y ର ମୂଲ୍ୟ ନିରୂପଣ କରିବ। 2 ନମ୍ବର ଦେଇଛି, ନିମ୍ନରେ ଥିବା ସମୀକରଣ ଯୋଡ଼ିରୁ ଯେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ ପଚାରିଛି। କଣ କହିଛି? ମନେକର 2 ନମ୍ବର ଗୋଟେ ବିଟ୍ କରୁଛି, ମନେକର ସେକେଣ୍ଡ ବିଟ୍ଟା କରୁଛି। X plus y plus 1 equal to 0 ଦେଇଛି, 2x plus 2y plus 2 equal to 0 ଦେଇଛି। ଏଇଥିରୁ ଆମେ ନିର୍ଣ୍ଣୟ କରିବା ଏଇ ସମୀକରଣ ଦ୍ୱୟ ପରସ୍ପର ଅନନ୍ୟ କି ନୁହେଁ, କିମ୍ବା ସମାନ୍ତର କି ନୁହେଁ, କିମ୍ବା କ'ଣ ନା ଅସଂଖ୍ୟ ସମାଧାନ ହଉଛି କି ନାହିଁ। ତ ମୁଁ କହିଛି ଆର ସୂତ୍ର, ଆମେ ସମୀକରଣ ଦିଟାକୁ ଖାଲି ଦେଖିକି କେମିତି କହିପାରିବା, କିପରି ଦେଖିକି କହିପାରିବା? ମନେ ରଖିଛ କ'ଣ? A1 by A2 କାଢିବା, B1 by B2 କାଢିବା ଆଉ C1 by C2 କାଢିବା। ପ୍ରଥମେ A1 by A2 କେତେ ହବ? ଏଥିରେ A1 କେତେ? ସରି, 1। B1 କେତେ? 1। C1 କେତେ? 1। ଏଇ ସମୀକରଣରେ A1 କେତେ? 2। B1 କେତେ? 2। C1 କେତେ? 2। ତାହେଲେ A1 by A2 କେତେ ହେଲା? 1 ବିଭକ୍ତକ 2। B1 by B2 କେତେ ହବ? 1 ବିଭକ୍ତକ 2। C1 by C2 କେତେ ହବ? 1 ବିଭକ୍ତକ 2। ଅର୍ଥାତ୍ A1 by A2 ସମାନ B1 by B2 ସମାନ C1 by C2। ଅତଏବ ଏଇ ସମୀକରଣ ଦ୍ୱୟ ପରସ୍ପର କଣ ହବ? ପରସ୍ପର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ, କାରଣ ତିନିଟାଙ୍କ ସମାନ ମାନେ ଏହା ପରସ୍ପରକୁ ଗୋଟିଏ ସରଳ ରେଖାରେ ଅବସ୍ଥାପନ କରିବେ। ବୁଝିପାରିଲ? ତାହେଲେ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଗୋଟେ ଏକ୍ସାମ୍ପଲ ନଉଛି, ମନେକର 2 ନମ୍ବରର 6 ବିଟ୍ଟା। 6 ବିଟ୍ଟା କଣ କହୁଛି? 2x minus y plus 3 equal to 0। ଆଉ ଗୋଟେ ଦେଇଛି କେତେ? Minus 6x plus 3y plus 5 equal to 0। ଏଥିରେ ସେମିତି କାଢ, a1 by a2 କେତେ ହବ? 2 by minus 6 କିମ୍ବା 2 କେ 2, 2 3 6, minus 1 by 3। B1 by B2 କେତେ ହବ? Minus 1 by 3। C1 by C2 କେତେ ହବ? 3 by 5। ଏଥିରେ କଣ ହେଲା? A1 by A2 is equal to B1 by B2 is not equal to C1 by C2 ଅଛି। ଅର୍ଥାତ୍ ସମୀକରଣ ଦ୍ୱୟ ପରସ୍ପର କଣ? ସମାନ୍ତର କିମ୍ବା ଅସଙ୍ଗତ। ବୁଝିପାଇଲ? ବୁଝିପାଇଲ? ଏଗୁଡାକ ସବୁ ମନେ ରଖିବ। ତିନିଟା ଫର୍ମୁଲା କହିଛି, ତିନିଟା ଫର୍ମୁଲା ମନେ ରଖିଲେ କିଛି ବି କ୍ୱେଶ୍ଚେନ୍ କରିପାରିବ। 3 ନମ୍ବର କ୍ୱେଶ୍ଚେନ୍ କଣ ଦେଇଛି? ନିମ୍ନ ସମୀକରଣ ଗୁଡ଼ିକୁ ଲେଖଚିତ୍ର ଅଙ୍କନ ପାଇଁ ଯେ କୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନିଟା ବିନ୍ଦୁର ସ୍ଥାନାଙ୍କ ପଚାରିଛି। ସ୍ଥାନାଙ୍କ ପଚାରିଛି ମାନେ କଣ ନା x ଓ y ର ବିନ୍ଦୁର ମୂଲ୍ୟ, ତିନିଟା x ଓ y ର ମୂଲ୍ୟ ନିରୂପଣ କରିବାକୁ ପଚାରିଛି। ତା ଅର୍ଥ କଣ? ମନେକର ଗୋଟେ ଏକ୍ସାମ୍ପଲ କରଉଛି, 6 ବିଟ୍ଟା କରଉଛି, 2x minus y plus 4 equal to 0। ଏଇଥିରେ ତମେ ଗୋଟେ ଏମିତି ଟେବୁଲ କରିବ, x ଓ y ଲେଖିଦେଲ, x ର ମୂଲ୍ୟ ମନେକର ଫାଷ୍ଟ 1 ଲେଖିଲ। ତାହେଲେ 2x ଏଇଟା କିପରି କରିବ? 2x minus y plus 4 equal to 0 ହେଲେ y କେତେ ହବ? 2x plus 4। Y କେତେ ହବ? 2x plus 4। ବର୍ତ୍ତମାନ y ର ମୂଲ୍ୟ 1 ପାଇଁ, y ର ମୂଲ୍ୟ 1 ପାଇଁ x ର ମୂଲ୍ୟ କେତେ ହବ? 2 କେ 2 ଯୁକ୍ତ 4 ସମାନ 6। ବୁଝିଲ? Y ର ମୂଲ୍ୟ ମନେକର 2 ପାଇଁ x ର ମୂଲ୍ୟ କେତେ ହବ? 2 ଦୁନେ 4, 4 8। ବୁଝିପାରିଲ? Y ର ମୂଲ୍ୟ ମନେକର 0 ପାଇଁ x ର ମୂଲ୍ୟ କେତେ ହବ? ସରି, ଭୁଲ କହୁଛି। ମନେକର x ର ମୂଲ୍ୟ 1 ପାଇଁ, ସରି, ଏଇଟା ଭୁଲ କଲି, x ର ମୂଲ୍ୟ 1 ପାଇଁ y ର ମୂଲ୍ୟ ହବ 2 କେ 2 4 6। ବୁଝିପାରିଲ? ବର୍ତ୍ତମାନ x ର ମୂଲ୍ୟ 2 ଲେଖିବି ଯଦି, x ର ମୂଲ୍ୟ 2 ଯଦି ଲେଖିବି, y ର ମୂଲ୍ୟ କେତେ ହବ? 2 ଦୁନେ 4 4 8। ବୁଝିପାରିଲ? X ର ମୂଲ୍ୟ ମନେକର 0 ଲେଖିଲି, y ର ମୂଲ୍ୟ କେତେ ହବ? 4। Y ର ମୂଲ୍ୟ କେତେ ହବ? 4। ତାହେଲେ 0 1 2 ପାଇଁ 4 8 6। ବର୍ତ୍ତମାନ ସେଇଟାକୁ ଲେଖଚିତ୍ର ମାଧ୍ୟମରେ କିପରି ଦର୍ଶେଇବ? ମନେକର ଏଠି ଲେଖିଦେଲ 0 1 2 3 4, ଏଠି ମନେକର 1 2 3 4 5 6 7 8। ବୁଝିପାରିଲ? ବର୍ତ୍ତମାନ x ର ମୂଲ୍ୟ 0 ପାଇଁ y ର ମୂଲ୍ୟ କେତେ? 4। 4 ମାନେ ଏଇ ପଏଣ୍ଟଟା। ତାପରେ x ର ମୂଲ୍ୟ 1 ପାଇଁ y ର ମୂଲ୍ୟ 6। X ର ମୂଲ୍ୟ 1 ପାଇଁ y ର ମୂଲ୍ୟ କେତେ? 6, ମାନେ ଏଇ ପଏଣ୍ଟଟା। ଏଇଟା x, ଏଇଟା x, ଏଇଟା ହଉଛି y। X ର ମୂଲ୍ୟ 1 ପାଇଁ y ର ମୂଲ୍ୟ 6 ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ ତାପରେ 2 ପାଇଁ y ର ମୂଲ୍ୟ 8। X ର ମୂଲ୍ୟ 2 ପାଇଁ y ର ମୂଲ୍ୟ 8 ମାନେ ଏଇ ପଏଣ୍ଟଟା। ବୁଝିପାରିଲ? ବର୍ତ୍ତମାନ ତିନିଟାକୁ ସଂଯୋଗ କରିବ। ବର୍ତ୍ତମାନ ତିନିଟା ବିନ୍ଦୁ କାଢିଲି କି ନାହିଁ? ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା ଅଙ୍କନ କଲି। ବୁଝିପାରିଲ? ବୁଝିପାରିଲ? ଏଇପରି ତମେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବ।
ବୁଝିପାରିଲ? 3 ନମ୍ବର କ୍ୱେଶ୍ଚନ କଣ କହିଛି? ବର୍ତ୍ତମାନ 4 ନମ୍ବର। 4 ନମ୍ବରରେ କଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। କଣ ସଂକ୍ଷିପ୍ତ ଉତ୍ତର ପଚାରିଛି? ପଚାରିଛି ମନେକର kx ଏକ ବିଟା କଣ ଦେଇଛି? Kx plus my plus 4 equal to 0, 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅଲରେଡି ଦେଇଦେଇଛି କଣ ଏହା ଅସଙ୍ଗତ। ଅସଙ୍ଗତ ମାନେ କଣ? ଆମର ଫର୍ମୁଲା ଆଖି ବୁଜିକି a1 by a2 ସମାନ b1 by b2 is not equal to c1 by c2 ହେଲେ k is to m କେତେ ହବ? K is to m କେତେ ହବ? ଅର୍ଥାତ୍ k by m ର ଉତ୍ତର କେତେ? K is to m ମାନେ k ଅନୁପାତ m କିମ୍ବା k by m। K by m ର ଉତ୍ତର କେତେ ହବ? ତାହେଲେ a1 ଏଠି କେତେ? K। A2 କେତେ? 2। K by 2 ସମାନ b1 କେତେ? M ବିଭକ୍ତକ b2 କେତେ? 1, not equal to c1 by c2। C1 ଟା କେତେ? 4 ବିଭକ୍ତକ 1। ବୁଝିପାରିଲ? 4 ବିଭକ୍ତକ 1। That implies ଏପଟଟାକୁ ଆଉ ନ ନେଲେ ବି ଚଳିବ, ଏତିକି ନିଅ। ଏତିକି ନେଲେ k by 2 is equal to m by 1, that implies k by m is equal to 2 by ବିଭକ୍ତକ 1। M ଟା ଏପଟକୁ ପଳେଇଲା, 2ଟା ସେପଟକୁ ପଳେଇଲା। ବୁଝିପାରିଲ? K by m equal to 2 by 1 ସମାନ 2 is to 1, ଅର୍ଥାତ୍ k is to m equal to 2 is to 1, 2 is to 1। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ ଦେଇଛି 3 ନମ୍ବର, 2 ନମ୍ବର ସେକେଣ୍ଡ ବିଟ୍ ଦେଇଛି। ସେକେଣ୍ଡ ବିଟ୍ କଣ କହିଛି? ସେକେଣ୍ଡ ବିଟ୍ କହୁଛି 2x plus 3y minus 5 is equal to 0, 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1, ବିଟା ହେଲେ ବିଟା କେତେ ହବ? ବିଟା କେତେ ପଚାରିଛି। 1, ବିଟା ସମାଧାନ ଦେଇଛି। ସମାଧାନ ମାନେ x ର ମୂଲ୍ୟ ଦେଇ ଦେଇଛି 1, y ର ମୂଲ୍ୟ ଦେଇ ଦେଇଛି କେତେ? ବିଟା। ବୁଝିପାରିଲ? ତା ଅର୍ଥ କଣ? X ମୂଲ୍ୟରେ 1 ପକେଇବ, 2 କେ 2 ଯୁକ୍ତ 3 beta minus 5 is equal to 0। ଏଠି ବି ସେମିତି ପକେଇଲେ ଚଳିବ। 7 କେ 7 minus 6 beta minus 1 equal to 0। That implies 3 beta minus 3 equal to 0, that implies 3 beta equal to 3, that implies beta is equal to 3 by 3 ସମାନ 1। ଏପଟେ ମଧ୍ୟ ଉତ୍ତର ଦେଖିବ ସେତିକି ଆସିବ, କାହିଁକି ଏହାର କେବଳ ଗୋଟିଏ ସ୍ୱତନ୍ତ୍ର ମୂଲ୍ୟ ବାହାରୁଛି। ତାହେଲେ ଏଟା କେତେ ହବ? 6 beta is equal to 6, that implies beta is equal to 6 by 6 equal to 1। ଅତଏବ ବିଟାର ମୂଲ୍ୟ କେତେ ବାହାରିଲା? 1। ବିଟାର ମୂଲ୍ୟ 1। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ 3 ନମ୍ବର ବିଟ୍ ଦେଇଛି କଣ? ଟି ର କେଉଁ ମାନ ପାଇଁ 1 କମା 1 ସମୀକରଣ 3x plus ty minus 6 is equal to 0, t ର ମୂଲ୍ୟ କେତେ ହବ ପଚାରିଛି। ତାହେଲେ 3x plus ty minus 6 equal to 0 ର ସମାଧାନ କେତେ ଅଲରେଡି ଦେଇଦେଇଛି। X ର ମୂଲ୍ୟ 1 ଦେଇଦେଇଛି, y ର ମୂଲ୍ୟ ମଧ୍ୟ 1 ଦେଇଦେଇଛି। ବର୍ତ୍ତମାନ x ଓ y ଜାଗାରେ 1 ପକାଅ, ତାହେଲେ 3 କେ 3 plus t minus 6 is equal to 0, that implies t is equal to 6 minus 3 ସମାନ 3। ଅତଏବ t ର ମୂଲ୍ୟ 3 ପାଇଁ ଏହା ସମୀକରଣଟିର ଉତ୍ତର ସମ୍ଭବ କିମ୍ବା ସମାଧାନ ସମ୍ଭବ। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ କରଉଛି। 6 ବିଟ୍। 6 ବିଟ୍ ଦେଇଛି କଣ? 6 ବିଟ୍ କଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 is equal to 0, ଆଉ କଣ 2x minus y plus 9 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ, ଅସମ୍ଭବ ମାନେ କଣ? ସମାନ୍ତର। ସମାନ୍ତର ତା ଅର୍ଥ କଣ? C ଯଦି a1 by a2 is equal to b1 by b2 Is not equal to C1 by C2 ହେଲା, ତାହେଲେ ଆମେ ଜାଣିବା ସମାଧାନ ଅସମ୍ଭବ ବୋଲି। ତାହେଲେ ଏଠି A1 କେତେ? 6 ବାଇ A2 କେତେ? 2, ଇକ୍ୱାଲ ଟୁ B1 କେତେ? -3, B2 କେତେ? -1, is not equal to C1 କେତେ? 10, C2 କେତେ? 9। That implies 3 is equal to 3 is not equal to 10 by 9, is not equal to 10 by 9। ଅତଏବ ଏହା ସାଟିସ୍ଫାଏ କଲା। ଅତଏବ ଏହି ସମୀକରଣ ଦ୍ୱୟ ପରସ୍ପର ସମାଧାନ କଣ? ଅସମ୍ଭବ। ଅର୍ଥାତ୍ ଏହା ଦ୍ୱୟ ପରସ୍ପର କଣ? ସମାନ୍ତର। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣର ସମାଧାନ ନିର୍ଣ୍ଣୟ କର। ମନେକର ଗୋଟିଏ ମୁଁ କରେଇ ଦଉଛି, ଅନ୍ୟ ଗୁଡାକ ତମେ ନିଜେ କରିବ। ମନେକର x ଟା କରୁଛି, 5 ନମ୍ବର x ବିଟଟା 2x minus 3y minus 5 equal to 0। ଆଉ କଣ ଗୋଟେ ଦେଇଛି? Minus 4x plus 6y minus 3 equal to 0। ପ୍ରଥମେ ଏଇ ସମୀକରଣରେ ଲେଖଚିତ୍ର ଅଙ୍କନ କରିବ, ସେଥିପାଇଁ x ଓ y ର ମୂଲ୍ୟ ନିର୍ଣ୍ଣୟ କରିବା ସମ୍ଭବ। ତାହେଲେ x ଓ y ର ମୂଲ୍ୟ କିପରି ନିର୍ଣ୍ଣୟ କରିବ ନା, ଲେଖିବ ଯେ 3y ସମାନ 2x minus 5, that implies y equal to 2x minus 5 by 3। Y ର ମୂଲ୍ୟ ଏଠି ଏତିକି ବାହାରିଲା। ଏଠି ସେମିତି 6y ସମାନ 4x plus 3, that implies y equal to 4x plus 3 by 6, 4x plus 3 by 6। ବର୍ତ୍ତମାନ ପ୍ରଥମେ x ର ମୂଲ୍ୟ ଯଦି ମୁଁ କେତେ ନେଲି, ମନେକର ଶୂନ ନଉଛି, ତାହେଲେ y ର ମୂଲ୍ୟ କେତେ ହବ? -5 by 3, -5 by 3। ତାପରେ x ର ମୂଲ୍ୟ 1 ନେଉଛି, 1 ନେଲେ y ର ମୂଲ୍ୟ କେତେ ହବ? 2 କେ 2 ମାଇନସ୍ 5 କେତେ ହେଲା? -3 ବାଇ 3 ସମାନ -1। ତାପରେ x ର ମୂଲ୍ୟ ମନେକର 2 ନଉଛି, ତାହେଲେ କେତେ ହେଲା? 2 ଦୁନେ 4 ମାଇନସ୍ 5, ତାହେଲେ କେତେ ହେଲା? -1 by 3, -1 by 3। Second କ୍ଷେତ୍ରରେ, ଏଇ କ୍ଷେତ୍ରରେ x ଓ y ର ମୂଲ୍ୟ କେତେ ହବ? X y, x ପ୍ରଥମେ ମନେକର 0 ନଉଛି, y ର ମୂଲ୍ୟ କେତେ ହବ? 3 ବାଇ 6, ମାନେ 1 ବିଭକ୍ତକ 2। ତାପରେ x ର ମୂଲ୍ୟ 1 ମନେକର ନଉଛି, 4 କେ 4 3 7 ବାଇ 6, 7 ବାଇ 6। ତୃତୀୟ କ୍ଷେତ୍ରରେ x ର ମୂଲ୍ୟ ମନେକର 2 ନଉଛି, 4 ଦୁନେ 8 ପ୍ଲସ୍ 3 11 ବାଇ 6, 11 ବାଇ 6। ବର୍ତ୍ତମାନ ତାକୁ ଲେଖଚିତ୍ରରେ କେମିତି ଦର୍ଶାଇବ ଦେଖ, ଲେଖଚିତ୍ରରେ କିପରି ଦର୍ଶାଇବ। ଏଇଟା x Axis ନେଇଗଲି, ଏଇଟା y Axis ନେଇଗଲି, ଏଇଟା ମନେକର 0, ଏଇଟା 1 2 3 4, ଏପଟେ ସେମିତି 1 2 3 4, ବୁଝିପାରିଲ? 1 2 3 4, ବୁଝିପାରିଲ? ପ୍ରଥମେ x ର ମୂଲ୍ୟ 0 ପାଇଁ y ର ମୂଲ୍ୟ -5 ବାଇ 3, ମାନେ ଏଇଟା ତଳକୁ ଅଛି -1 -2, ଏପଟେ ସେମିତି -1 -2। ପ୍ରଥମେ x ର ମୂଲ୍ୟ 0 ପାଇଁ y ର ମୂଲ୍ୟ -5 ବାଇ 3, ମାନେ ଏଇଟାକୁ ଦଶମିକରେ ପରିଣତ କଲେ କେତେ ହବ? -1.3 କେ 3 2 20 300, 1.6 ସମଥିଙ୍ଗ ହଉଛି। ତାହେଲେ 1.6 ମାନେ ଏଇ ପଏଣ୍ଟଟା, ଏଇଟା ଯଦି -1, ଏଇଟା -2 ହେଲା, 1.6 କୋଉଟା ହବ? ଏଇ ପଏଣ୍ଟଟା ହବ, ବୁଝିପାରିଲ? ତାପରେ x ର ମୂଲ୍ୟ 1 ପାଇଁ y ର ମୂଲ୍ୟ -1, x ର ମୂଲ୍ୟ 1 ପାଇଁ y ର ମୂଲ୍ୟ -1, ମାନେ ଏଇ ପଏଣ୍ଟଟା, ବୁଝିପାରିଲ? ଏଇ ପଏଣ୍ଟଟା। ତାପରେ x ର ମୂଲ୍ୟ 2 ପାଇଁ y ର ମୂଲ୍ୟ -1/3, ମାନେ -1/3 ମାନେ -0.6, -0.6। ତାହେଲେ 2 ପାଇଁ -0.6, ତାହେଲେ ଏଇ ପଏଣ୍ଟଟା। ବର୍ତ୍ତମାନ ଏଇଟାକୁ ତମେ ଅଙ୍କନ କର ଗୋଟେ ସରଳ ରେଖା, ଆ ମଧ୍ୟ ଦେଇ ଗୋଟେ ସରଳ ରେଖା ଏମିତି ଅଙ୍କନ ହେଲା, ବୁଝିପାରିଲ? ତାପରେ ନେକ୍ସଟ x ର ମୂଲ୍ୟ 0 ପାଇଁ y ର ମୂଲ୍ୟ 1 ବିଭକ୍ତକ 2, x ର ମୂଲ୍ୟ 0 ପାଇଁ y ର ମୂଲ୍ୟ 1 ବିଭକ୍ତ 2, ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ 1 ପାଇଁ y ର ମୂଲ୍ୟ 7/6, ମାନେ 1.1, 1.1, 1.1 ମାନେ ଏଇ ପଏଣ୍ଟଟା, ମନେକର ଏଇ ପଏଣ୍ଟଟା। ତାପରେ x ର ମୂଲ୍ୟ 2 ପାଇଁ y ର ମୂଲ୍ୟ କେତେ ହବ? 11/6, ମାନେ 1.5, 1.8 ଖଣ୍ଡ ହବ। 2 ପାଇଁ 1.8 ମାନେ ଏଇ ଜାଗାଟା, ବୁଝିପାରିଲ? ତ ଏଇଟାକୁ ଗୋଟେ ସରଳ ରେଖା ଏମିତି ଅଙ୍କନ କଲ।
ଏଇଟାକୁ ନେଇକି ଗୋଟେ ସରଳ ରେଖା ଏମିତି ଅଙ୍କନ କର। ତ ଏଇଟାରେ ଦେଖି ଏମିତି ସରଳ ରେଖା ଅଙ୍କନ କର। ତାପରେ ତମେ ସେଇଠି ନିଜ ଆଡୁ କରିପାରିବ କଣ ନା a1 by a2, b1 by b2 ଏବଂ c1 by c2 ର ମୂଲ୍ୟ କେତେ? A1 by a2 କେତେ? 2 ବାଇ ମାଇନସ୍ 4 ସମାନ କେତେ ହେଲା? -1 by 2। B1 by b2 କେତେ ହେଲା? -3 ବାଇ 6, ତାହେଲେ -1 by 2। C1 by c2 କେତେ ହେଲା? -5 ବାଇ -3, ତାହେଲେ କେତେ ହେଲା? 5 ବାଇ 3। ବର୍ତ୍ତମାନ a1 by a2 is equal to b1 by b2 ହେଲା, but not equal to c1 by c2 ହବ। ଅର୍ଥାତ୍ ଏଇ ସମୀକରଣ ଦ୍ୱୟ ପରସ୍ପର କଣ? ସମାନ୍ତର। ଲେଖିବ କଣ? ସମାନ୍ତର। ବୁଝିପାରିଲ? ସମୀକରଣ ଦ୍ୱୟ ପରସ୍ପର ସମାନ୍ତର। ଦେଖୁଛ, କିଛି ମିଶୁନି। ତ ମୁଁ ଯେହେତୁ ଏଠି ସରଳ ଲେଖାଟା ମାନେ କଲମରେ କାଟିଛି, ତ ଠିକ ସେ ସରଳ ଲେଖା ହେଇନି। ନହେଲେ ଆକ୍ଚୁଆଲି ତମେ ଯେତେବେଳେ ପେନ୍, ସରି, ପେନସିଲ ଆଉ ସ୍କେଲ ମାଧ୍ୟମରେ କାଟିବ, ଏହା ଦ୍ୱୟ ପରସ୍ପର ସମାନ୍ତର ହେବେ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ କହୁଛି 6 ନମ୍ବର ର ଫାଷ୍ଟ, ମନେକର ମୁଁ ଥାର୍ଡ ବିଟଟା କରୁଛି। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଆ ଅର୍ଥ କଣ? A1 by a2 is equal to b1 by b2 is equal to c1 by c2। ଏଇଟା ଅର୍ଥ ହଉଛି ସଙ୍ଗତ ଓ ନିର୍ଭରଶୀଳ। ଏଇଟାକୁ ଫାଷ୍ଟ ତମେ କାଟିଦିଅ। A1 by a2 ମାନେ କଣ? 9 by 18। B1 by b2 କେତେ? 3 by 6। C1 by c2 କେତେ? 12 ବାଇ 24। ତାହେଲେ 1 ବିଭକ୍ତକ 2, ଏଟା କେତେ? 1 ବିଭକ୍ତ 2, ଏଟା କେତେ? 1 ବିଭକ୍ତ 2। ଅର୍ଥାତ୍ ତିନିଟାଙ୍କ ପରସ୍ପର ସମାନ। ତାହା ଅର୍ଥ କଣ? ଏହା ସଙ୍ଗତ ଓ ନିର୍ଭରଶୀଳ ଆମେ ପ୍ରମାଣ କଲେ। କିନ୍ତୁ ଏହାକୁ ଲେଖଚିତ୍ର ମାଧ୍ୟମରେ ବି ଦର୍ଶାଇବାର ଅଛି। ତାହେଲେ ପ୍ରଥମ ଇକ୍ୱେସନଟାକୁ ଯଦି ମୁଁ ବକ୍ସ ଆକାରରେ ଦେଖେଇବି, ତାହେଲେ କେତେ ହବ? X ଓ y ଲେଖିଲି। ବର୍ତ୍ତମାନ that implies 3y is equal to minus of 9x plus 12। ବୁଝିପାରିଲ? Minus of 9x plus 12, that implies y equal to, ଏଇଠି ଯଦି 3 କମନ ନେଇଗଲ, ତାହେଲେ କେତେ ହେଲା? Minus 3 into 3y plus 4, 3, sorry, 3x plus 4 ବିଭକ୍ତକ 3। ଏଠି 3 3 କଟିଗଲା, ସରି, 3 3 କଟିଗଲା। ତାହେଲେ କେତେ ହେଲା y ର ମୂଲ୍ୟ? Y ର ମୂଲ୍ୟ କେତେ ହେଲା? Minus of 3x plus 4। Y ର ମୂଲ୍ୟ ବାହାରିଲା minus of 3x plus 4। ଏ କ୍ଷେତ୍ରରେ y ର ମୂଲ୍ୟ କେତେ ହବ? Minus of 18x plus 24 by 6 ହେଲା। That implies ଏଠି 6 କମନ ନେଇଗଲେ କେତେ ହେବ? Minus of 3x plus 4। ବୁଝିଲ? Y is equal to minus of 3x plus 4। ବର୍ତ୍ତମାନ ଏଠି ବି y equal to minus 3x plus 4 ହେଲା, ଏଠି ବି minus 3x plus 4 ହେଲା। ତାହେଲେ ଗୋଟିଏ ଯଦି ମୁଁ ଅଙ୍କନ କଲି ବି ରେଖଚିତ୍ର ମଧ୍ୟ ଠିକ ହବ। ତାହେଲେ x ର ମୂଲ୍ୟ ମନେକର 0 ପାଇଁ y ର ମୂଲ୍ୟ କେତେ ହବ? -4। ତାପରେ x ର ମୂଲ୍ୟ ମନେକର ତମ ନେଇଯାଅ -2, -1, -1 ପାଇଁ -3 ପ୍ଲସ୍ 4 ମାନେ 1, ତାହେଲେ -1। ତାପରେ x ର ମୂଲ୍ୟ ମନେକର ନେଇଯାଅ ତମେ 2 ଅର -2, ତାହେଲେ 3 ଦୁନେ -6 ପ୍ଲସ୍ 4 2, -2 ପ୍ଲସ୍ 2। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବଟ୍ ତାପରେ ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବ। କିପରି ଲେଖଚିତ୍ର ଅଙ୍କନ କରିବ? X y 0, 1, 2, -1, -2, 1, 2, -1, -2। ବର୍ତ୍ତମାନ ଲେଖଚିତ୍ର ଅଙ୍କନ କର ନିଜେ। X ମୂଲ୍ୟ 0 ପାଇଁ y ର ମୂଲ୍ୟ -4। -4 ମାନେ ମନେକର ଏଇଟା -3, ଏଇଟା -4, ମନେକର ଏଇ ପଏଣ୍ଟଟା। ତାପରେ x ର ମୂଲ୍ୟ -1 ପାଇଁ, -1 ପାଇଁ y ର ମୂଲ୍ୟ -1, ମାନେ ଏଇ ପଏଣ୍ଟଟା।
ତାପରେ x ର ମୂଲ୍ୟ -2 ପାଇଁ y ର ମୂଲ୍ୟ -2, y ର ମୂଲ୍ୟ 2, 2, 2 ମାନେ ଏଇ ପଏଣ୍ଟଟା। ବର୍ତ୍ତମାନ ସରଳ ଲେଖାଟି ଏଇପରି ହବ। ବୁଝିପାରିଲ? ସରଳ ଲେଖାଟି ଏଇପରି ହବ। ଦ୍ୱିତୀୟ ଏକ୍ସରସାଇଜ ପାଇଁ କିମ୍ବା ଦ୍ୱିତୀୟ ଏକ୍ସାମ୍ପଲ ପାଇଁ ମଧ୍ୟ ସରଳ ଲେଖାଟି ଆ ଦେଇକି ଗତି କରିବ, କାରଣ y ର ମୂଲ୍ୟ ଏଠି ମଧ୍ୟ -3x plus ଅଛି, y ର ମୂଲ୍ୟ ଏଠି ବି -3x plus 4 ଅଛି। ତାହେଲେ ଦ୍ୱିତୀୟ ସରଳ ଲେଖାଟି ମଧ୍ୟ ଆହା ମଧ୍ୟ ଦେଇ ଗତି କରିବ। ଅତଏବ ସମୀକରଣ ଦ୍ୱୟ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ 7 ନମ୍ବର। 7 ନମ୍ବର କଣ କହୁଛି ଦେଖ। 7 ନମ୍ବର କହୁଛି, 7 ନମ୍ବର କହୁଛି ତମକୁ ନା ନିମ୍ନରେ ଥିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସମ୍ଭବ। କଣ ଦେଇଛି? ଅନନ୍ୟ ସମ୍ଭବ ହେଲେ, ସମ୍ଭବ ହେଲେ ଅଲରେଡି କ୍ୱେଶ୍ଚନରେ ଦେଇଦେଇଛି। ଅନନ୍ୟ ସମ୍ଭବ ହେଲେ ମାନେ କଣ? A1 by A2 is not equal to B1 by B2। ଏତିକି ହେଲେ k ର ମୂଲ୍ୟ କେତେ ହବ? ତାହେଲେ ସମୀକରଣ ମନେକର ଗୋଟେ ଏକ୍ସାମ୍ପଲ ନଉଛି, 6 ବିଟଟା ନଉଛି, 4x minus ky equal to 5, ଆଉ ଗୋଟେ କେତେ ଦେଇଛି? 2x minus 3y equal to 12। ଏମିତି କ୍ୱେଶ୍ଚନ ଥିଲେ ତ ସବୁବେଳେ ମନେ ରଖ, ଏପଟ ପାର୍ଶ୍ୱଟାକୁ, ଡାହାଣ ପାର୍ଶ୍ୱଟାକୁ ସବୁବେଳେ ଶୂନରେ ପରିପ୍ରକାଶ କରିବ। ତା ଅର୍ଥ ଏଇ ସଂଖ୍ୟାଟାକୁ ସେପଟକୁ ନେଇଯିବ, ଏଇ ସଂଖ୍ୟାକୁ ସେପଟକୁ ନେଇଯିବ। ତାହେଲେ କେତେ ହେଲା? 4x minus ky minus 5 equal to 0, 2x minus 3y minus 12 equal to 0 ହେଲା। ଏଇଟା ସମୀକରଣର ସହଜ ରୂପ। ତାପରେ a1 by a2 କେତେ ହବ? 4 by 2 is not equal to b1 by b2 କେତେ ହେଲା? Minus k by minus 3, minus 3 minus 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 କଟିଗଲା। ତାହେଲେ 4 by 2 କେତେ ହେଲା? 2। 2 is not equal to k by 3. That implies k is not equal to 6. K is not equal to 6. ଅତଏବ k ର ମୂଲ୍ୟ 6 ଛଡ଼ା ଅନ୍ୟ ଯେକୌଣସି ମୂଲ୍ୟ ପାଇଁ ଏହା କଣ ହବ? ସମୀକରଣ ଦ୍ୱୟର ଅନନ୍ୟ ହେବେ। ବୁଝିପାଇଲ? ବୁଝିପାଇଲ? ତାପରେ 8 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନରେ ଥିବା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ସମାଧାନ ମାନେ କଣ? A1 by A2 is equal to B1 by B2 is equal to C1 by C2 ହେଲେ ପଚାରିଛି k ର ମୂଲ୍ୟ ନିରୂପଣ କର। ସେମିତି ଗୋଟେ ଏକ୍ସାମ୍ପଲ ଦେଇଛି, ମନେକର ଗୋଟେ ଏକ୍ସାମ୍ପଲ ନଉଛି, ଫୋର୍ଥ ବିଟ୍ଟା 2x plus 3y equal to 5, 6x plus ky equal to 15. That implies 2x plus 3y minus 5 equal to 0. ଏଠି ସେମିତି 6x plus ky minus 15 equal to 0. That implies a1 by a2, a1 ଏଠି କେତେ? 2 by a2 କେତେ? 6 is b1 by b2 କେତେ? B1 3, b2 କେତେ? K is equal to 3 by k is equal to c1 କେତେ? Minus 5 by minus 15। ତାହେଲେ ମାଇନସ୍ ମାଇନସ୍ କଟିଲା, ତାହେଲେ 2 by 6 ମାନେ କେତେ? 1 by 3 is equal to 3 by k is equal to 1 by 3। ତାହେଲେ ଏଇଟାକୁ ନିଅ, that implies 1 by 3 equal to 3 by k, that implies k is equal to 9, k is equal to 9। ଏଟାକୁ ବି ସେମିତି ଯଦି ନବ, 3 by k is equal to 1 by 3, that implies k equal to ମଧ୍ୟ ଏଠି ବି 9 ବାହାରିବ। ବୁଝିପାରିଲ? ଅତଏବ k ର ମୂଲ୍ୟ 9 ପାଇଁ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବେ। ବୁଝିପାରିଲ? ବୁଝିପାରିଲ? ତାପରେ ଲାଷ୍ଟ କ୍ୱେଶ୍ଚନ ଦେଇଛି 9 ନମ୍ବର, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଥିବା ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେବେ। ଅସଙ୍ଗତ ମାନେ କଣ? A1 by A2 is equal to B1 by B2 is not equal to C1 by C2। ଏଇଟା କୁହାଯାଏ କଣ? ଅସଙ୍ଗତ। ହେଲେ k ର ମୂଲ୍ୟ କେତେ ହବ ପଚାରିଛି। ମନେକର ଗୋଟେ ଏକ୍ସାମ୍ପଲ ନଉଛି, ସେଇ 6 ବିଟ୍ ଗୋଟେ ନଉଛି, 3x minus 4y plus 7 is equal to 0। ଆଉ ଗୋଟେ ଦେଇଛି kx plus 3y minus 5 is equal to 0। ତାହେଲେ ଏଠି a1 by a2 କେତେ ହେଲା? 3 by k is equal to b1 by b2 କେତେ ହେଲା? Minus 4 by 3 is not equal to c1 by c2 କେତେ ହେଲା? 7 by minus 5। ତାହେଲେ ପ୍ରଥମେ ଏଇଥିରେ ନେଲେ ଆମର k ର ମୂଲ୍ୟ କାଢି ହେଇଯାଉଛି। ତାହେଲେ କେତେ ହଉଛି?
3 by k is equal to minus 4 by 3, that implies k is equal to 9 by minus 4। ବୁଝିପାରିଲ? K is equal to 9 by minus 4 ସମାନ କେତେ ହେଲା? କିମ୍ବା ଅତଏବ k ର ମୂଲ୍ୟ ମାଇନସ୍ 9 ବାଇ 4 ପାଇଁ, k ର ମୂଲ୍ୟ ମାଇନସ୍ 9 ବାଇ 4 ପାଇଁ ତମର କ'ଣ ହବ? ସମୀକରଣ ଦ୍ୱୟ ଅସଙ୍ଗତ ହେବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ତମର ଅନୁଶୀଳନୀ 1.A ର 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ଆନ୍ସର କରିବ। କିଛି ଡାଉଟ୍ ହେଲେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ସରଳ ସହସମୀକରଣ ବିଷୟରେ ଏବଂ ତାହା ବିଷୟରେ ସଂକ୍ଷିପ୍ତ ଧାରଣା ପାଇଥିଲେ ଏବଂ 1.1 ଏକ୍ସରସାଇଜ କରିଥିଲେ। ଆଜି ଆମେ ଯିବା 1.2 ଏକ୍ସରସାଇଜକୁ, ଯାହାର ନାମ ହେଉଛି ସରଳ ସମୀକରଣ ମାନଙ୍କର ବୀଜଗାଣିତିକ ସମାଧାନ। ବୀଜଗାଣିତିକ ସମାଧାନ। ସମୀକରଣକୁ ଆମେ ବୀଜଗଣିତିକ ଆକାରରେ ହଉ କିମ୍ବା ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିପାରିବା। ଏହି ଅଧ୍ୟାୟରେ ଚାଲ ଆମେ ପଢିବା ବୀଜଗଣିତିକ ପରିପ୍ରକାଶରେ କିପରି ସମାଧାନ କରିବା। ମନେ ରଖ, ଏହାକୁ ବୀଜଗଣିତିକ ପରିପ୍ରକାଶର ସମାଧାନ କରିବା ପାଇଁ ତିନୋଟି ମୁଖ୍ୟତଃ ନିୟମ ଅଛି। ପ୍ରଥମ ନିୟମ କ'ଣ ନା ପ୍ରତିକଳ୍ପନ ପଦ୍ଧତି। ଦ୍ୱିତୀୟ ଅଧ୍ୟାୟ କ'ଣ ନା ଅପସାରଣ ପଦ୍ଧତି, ସାରଣ ପଦ୍ଧତି। ତୃତୀୟ ପଦ୍ଧତି କ'ଣ ନା ବଜ୍ର ଗୁଣନ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି। ତ ଏଇ ତିନିଟା ଭିତରୁ ପରୀକ୍ଷା ତମକୁ ପଚାରିଥିବ, ଦିଟା ଦେଇଥିବ ତମକୁ କ'ଣ ସମୀକରଣ ପଚାରିଥିବ, ଏହାକୁ ପ୍ରତିକଳ୍ପନ ପ୍ରଣାଳୀରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର, ଅପସାରଣ ପ୍ରଣାଳୀରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର, କିମ୍ବା ବଜ୍ର ଗୁଣନ ପ୍ରଣାଳୀରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରିବାକୁ ପଚାରିଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ପ୍ରତିକଳ୍ପନ ପ୍ରଣାଳୀରେ କିପରି ଆମର ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରାଯାଉଛି। ପ୍ରତିକଳ୍ପନ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିବି, ତାକୁ ମନେ ରଖିବ, ସେହିପରି ଭାବରେ ତମେ ପରୀକ୍ଷାରେ କରିବ। ତ ମନେ କରାଯାଉ ଦିଟା ଇକ୍ୱେସନ ନଉଛି କିମ୍ବା ଦିଟା ସମୀକରଣ ନେଲି, a1x plus b1y plus c1 equal to 0। ଏଇଟା ହଉଛି ଗୋଟେ ସମୀକରଣ। ଦ୍ୱିତୀୟ ସମୀକରଣ ନଉଛି a2x plus b2y plus c2 equal to 0। ତାହେଲେ ବର୍ତ୍ତମାନ ମୁଁ କଣ କଲି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଲି, ଦିଟା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଲି। ପ୍ରଥମ ଷ୍ଟେପ ଏମିତି ଲେଖିଦିଅ, ଷ୍ଟେପ 1। ଷ୍ଟେପ 1ରେ କଣ କରିବି, ପ୍ରଥମ ଇକ୍ୱେସନରୁ y ର ମୂଲ୍ୟ ନିରୂପଣ କରିବି। ପ୍ରଥମ ଇକ୍ୱେସନରୁ y ର ମୂଲ୍ୟ ନିରୂପଣ କରିବି। ତାହେଲେ a1x plus b1y plus c1 equal to 0 ହେଲେ that implies y equal to କେତେ ହବ, minus of c1 minus of a1x ବିଭକ୍ତକ b1। ଠିକ ଅଛି, ବୁଝିଲ? That is equal to 1 by b1 into minus of c1 minus a1x। ବୁଝିପାରିଲ ଏତିକି? ବର୍ତ୍ତମାନ ଏଇ y ର ମାନଟାକୁ ଷ୍ଟେପ 2, ଏଇ y ର ମାନଟାକୁ ଏଇଟା 3 ମାନ ମୂଲ୍ୟଟାକୁ 3କୁ ମୁଁ ବର୍ତ୍ତମାନ ଏଇ ଇକ୍ୱେସନରେ ପକେଇବି, 3ଟାକୁ ମୁଁ 2ରେ ପକେଇବି। ତାହେଲେ y ର ମାନରେ ଏତିକି ମୁଁ ପକେଇବି ଏଇ ଜାଗାରେ, ବୁଝିପାରିଲ? ତାହେଲେ କେତେ ହବ, a2x plus b2 into 1 by b1 into minus c1 minus a1x plus c2 is equal to 0. That implies x is equal to minus of c2 minus of b2 by b1 into minus c1 minus a1 x. ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? That implies ବର୍ତ୍ତମାନ x is equal to minus of b1 c2 minus minus plus b2 c1 plus a1 b2 x ବିଭକ୍ତକ b1। ଏଠି କଣ x ଅଛି ଏପଟେ, ଏଠି x ସେପଟକୁ ଗଲେ ହରିଯିବ, ତାହେଲେ b1 a2। ବୁଝିପାରିଲ? That implies ଏଠି ଗୋଟେ x ରହିଗଲା, ତାହେଲେ x is equal to minus of b1 c2 by b1 a2 plus b2 c1 by ନହେଲେ ଏତିକି plus a1 b2 by a2 b1 into x। ବୁଝିପାରିଲ? ବର୍ତ୍ତମାନ x ଟା ସେପଟକୁ ପଳେଇଲେ କେତେ ହବ? X minus a1 b2 by a2 b1 is equal to minus of b1 c2 plus b2 c1 ବିଭକ୍ତକ b1 a2। B1 a2 b1 a2 ତଳେ ତଳେ କଟିଗଲା। ବର୍ତ୍ତମାନ ଉତ୍ତର କେତେ ହେଲା? ଟିକେ x। ତାହେଲେ ଉତ୍ତର ହବ x into a2 b1 minus a1 b2 is equal to b2 c1 minus b1 c2, b1 c2। ବୁଝିପାରିଲ? That implies x କେତେ ହବ? ସମାନ b2 c1 minus b1 c2 ବିଭକ୍ତକ a2 b1 minus a1 b2। ବୁଝିପାରିଲ? ବୁଝିପାରିଲ? ଏଇଥିରେ ବର୍ତ୍ତମାନ ମାଇନସ୍ କମନ ନେଇଗଲି। ମାଇନସ୍ କମନ ନେଇଗଲେ ଉପରେ ତଳେ x is equal to କେତେ ହବ? X ର ମୂଲ୍ୟ ହବ b1 c2, b1 c2 minus b2 c1 ବିଭକ୍ତକ a1 b2 minus a2 b1। ବର୍ତ୍ତମାନ x ର ମୂଲ୍ୟ ଏତିକି, y ର ମୂଲ୍ୟ, ବର୍ତ୍ତମାନ x ର ମୂଲ୍ୟଟାକୁ ମୁଁ ସେ ପ୍ରଥମ ଇକ୍ୱେସନରେ ପକେଇଦେଲେ କେତେ ହବ? A1 x, x ଜାଗାରେ b1 c2 minus b2 c1 ବିଭକ୍ତକ a1 b2 minus a2 b1। ଏଇଟା ଷ୍ଟେପ୍ 3। ଷ୍ଟେପ୍ 3 ଏଇଥିରେ x ର ମୂଲ୍ୟ ବାହାରିଲା। ତାପରେ ଷ୍ଟେପ୍ 3 ରେ କଣ କରିବ? X ର ମୂଲ୍ୟଟାକୁ ଇକ୍ୱେସନ 1 ରେ ପକେଇବ, plus b1y plus c1 equal to 0. That implies y is equal to minus c1 minus a1 into b1 c2 minus b2 c1 ବିଭକ୍ତକ a1 b2 minus a2 b1। ବୁଝିପାରିଲ? ବିଭକ୍ତକ b1। ବୁଝିପାରିଲ? ସେଇଥିରୁ ଆମେ କଲେ y ର ମୂଲ୍ୟ ବାହାରିବ କେତେ? C1 a2 minus c2 a1 ବିଭକ୍ତକ a1 b2 minus a2 b1। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଅତଏବ y is equal to ଏତିକି, x is equal to ଏତିକି, y is equal to ଏତିକି। ତ ପ୍ରତିକଳ୍ପନ ପଦ୍ଧତିରେ x ଓ y ର ମୂଲ୍ୟ ନିରୂପଣ କରିବା ପାଇଁ କେତେଟା ଷ୍ଟେପ କହିଲି? ତିନିଟା ଷ୍ଟେପ। ପ୍ରଥମ ଷ୍ଟେପ କଣ? ପ୍ରଥମ ଷ୍ଟେପ କଣ? ଇକ୍ୱେସନ 1 ରୁ କିମ୍ବା ଇକ୍ୱେସନ 1 କିମ୍ବା ସମୀକରଣ 1 ରୁ y ର ମୂଲ୍ୟ ନିରୂପଣ କରିବ। Y ର ମୂଲ୍ୟ ନିରୂପଣ କରିବ। ସେଇ ଯୋଉ y ର ମୂଲ୍ୟ ଯାହା ବାହାରିଲା ସେଇଟାକୁ ଏ ଦ୍ୱିତୀୟ ଇକ୍ୱେସନ 2ରେ ସେଇ y ର ମୂଲ୍ୟଟାକୁ ପକେଇକି ସେଥିରୁ x ର ମାନ ନିର୍ଣ୍ଣୟ କରିବ। ବର୍ତ୍ତମାନ x ର ମାନ ନିର୍ଣ୍ଣୟ କଲା ପରେ ଯାହା ବାହାରିଲା ସେଇଟାକୁ ବର୍ତ୍ତମାନ ପୁଣି ଥରେ ପ୍ରଥମ ଇକ୍ୱେସନରେ ପକେଇବ। ଇକ୍ୱେସନ 1ରେ ପକେଇକି y ର ମାନ ନିରୂପଣ କରିବ। ଏଇଟା y ର ଟେମ୍ପୋରାରୀ ଭ୍ୟାଲୁ ବାହାରିବ, ଟେମ୍ପୋରାରୀ ଭ୍ୟାଲୁ ବାହାରିବ। ଏଇଟା x ଓ y ର ମୂଲ୍ୟ ନିରୂପଣ ହବ। ସେଇଟାକୁ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ଦେଖାଉଛି। ପଚାରିଥିବ ଯଦି ପ୍ରତିକଳ୍ପନ ପ୍ରଣାଳୀରେ କିପରି କରିବ। ମନେକର ଗୋଟେ ଏକ୍ସାମ୍ପଲ ଅଛି 5x plus 2y plus 2 equal to 0। ଆଉ ଗୋଟେ ଦେଇଛି 3x plus 4y minus 10 equal to 0। ବର୍ତ୍ତମାନ ପ୍ରଥମ ଇକ୍ୱେସନ ଏଇଟା, ଏଇଥିରୁ y କେତେ ହେଲା? -5x minus 2 ବିଭକ୍ତକ 2। Y ର ମୂଲ୍ୟ ଏତିକି ବାହାରିଲା। ଏଇଟା ଗୋଟେ ପ୍ରଥମ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ କହିଛି? Y ର ମୂଲ୍ୟଟାକୁ ଏଇଠି ପକେଇବ ଦ୍ୱିତୀୟ ଇକ୍ୱେସନରେ। ତାହେଲେ ଏଇଠି ପକେଇଲେ କେତେ ହେଲା? 3x plus 4 into Minus 5x minus 2 by 2 minus 10 equal to 0. 2 ଦୁନେ 4. That implies 3x minus 10x minus 4 minus 10 is equal to 0. That implies 3x minus 10x କେତେ ହେଲା? Minus 7x, minus 7x minus 14 equal to 0. X is equal to plus 14 by minus 7 ସମାନ minus 2. ତାହେଲେ x ର ମୂଲ୍ୟ କେତେ ବାହାରିଲା? Minus 2. X ର ମୂଲ୍ୟଟାକୁ ବର୍ତ୍ତମାନ ଇକ୍ୱେସନ 1 ରେ ପକେଇବ। ତାହେଲେ 5 into minus 2 plus 2y plus 2 equal to 0. That implies 2y equal to 10 minus 8 ସମାନ 8, y equal to 4, y equal to 4. ଅତଏବ x ର ମାନ 2, y ର ମାନ 4। ବୁଝିପାଇଲ? ତିନିଟା ଷ୍ଟେପ ରେ କିପରି ପ୍ରତିକଳ୍ପନ ପ୍ରଣାଳୀରେ କାଢିଲ ଉତ୍ତର, ବୁଝିପାଇଲ? ବର୍ତ୍ତମାନ ପଢିବା ଦ୍ୱିତୀୟ ପ୍ରଣାଳୀ, ଯାହାର ନାମ ହଉଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବୁଝିପାଇଲ? ଅପସାରଣ ପଦ୍ଧତିରେ କଣ ଅଛି ଆମେ ଜାଣିଛନ୍ତି କଣ? ଫାର୍ଷ୍ଟ ଇକ୍ୱେସନଟା କଣ? A1x plus b1y plus c1 equal to 0. Second equation ହଉଛି a2x plus b2y plus c2 equal to 0. ମନେ ରଖ, ପ୍ରଥମ ଇକ୍ୱେସନରେ ମୁଁ ଦ୍ୱିତୀୟ ଇକ୍ୱେସନର ଯୋଉ ସଂଖ୍ୟାଟା ଅଛି କିମ୍ବା ଯାହା ସହଗ ଅଛି ଗୁଣନ କରିବି ଏବଂ ଦ୍ୱିତୀୟ ଇକ୍ୱେସନରେ ପ୍ରଥମ ଇକ୍ୱେସନର ସହଗକୁ ଗୁଣନ କରିବି। ବୁଝିପାଇଲ? ଏମିତି କର। ତାହେଲେ ଉତ୍ତର କେତେ ହେଲା? That implies a1 a2x plus b1 a2y plus c1 a2 is equal to 0. ଏଠି କେତେ ସେମିତି ହେଲା? A1 a2x plus b2 a1y plus c2 a1 equal to 0. ବର୍ତ୍ତମାନ ଦିଟାକୁ ମୁଁ, ଏଇଟା ପ୍ରଥମ ସୋପାନ, ଏଇଟା କଣ? ଷ୍ଟେପ 1। ଷ୍ଟେପ 2 ରେ କଣ? ଷ୍ଟେପ 2 ରେ କଣ କରିବ? ଦୁଇଟି ଇକ୍ୱେସନକୁ ବର୍ତ୍ତମାନ ବିୟୋଗ କଲି, ବିୟୋଗ କରିବି, ବିୟୋଗ କରିବି। ତାହେଲେ ଏଇ ଦିଟା କଟିଗଲା। ତାହେଲେ କେତେ ହେଲା? B1 a2y minus b2 a1y plus c1 a2 minus c2 a1 equal to 0. ଏଇଠି ବର୍ତ୍ତମାନ y common ନେଇଗଲି। Y common ନେଇଗଲେ କେତେ ହେଲା? B1 a2 minus b2 a1 ସମାନ, ସେପଟୁ ପଳେଇଲେ କେତେ ହେଲା? C2 a1 minus c1 a2. That implies y equal to c2 a1 minus c1 a2 minus c1 a2 divided by b1 a2 minus b2 a1. ବର୍ତ୍ତମାନ ମୁଁ ଏଠି କଣ କଲି? C y ର ମୂଲ୍ୟ କେତେ ବାହାରିଲା? C2 a1 minus c2 a1 minus c1 a2 ବିଭକ୍ତକ b1 a2 minus b2 a1। ବୁଝିପାରିଲ? ବର୍ତ୍ତମାନ ମୁଁ କଣ କଲି କି ମାଇନସଟେ କମନ ନେଇଗଲି। ମାଇନସ କମନ ନେଇଗଲେ କେତେ ହେଲା? ଏଇଠି ଯଦି ମାଇନସ ମାଇନସ କମନ ନେଇଗଲି, ଉତ୍ତର କେତେ ବାହାରିଲା? A2 C1 A2 C1 A2 minus C2 A1 C2 A1 ବିଭକ୍ତକ A1 B2 minus A2 B1। ବୁଝିପାରିଲ? Y ର ମୂଲ୍ୟ ଏତିକି ବାହାରିଲା। ଜାଣିପାରିଲ କେମିତି ହେଲା? ଏଇଟା ଷ୍ଟେପ 2। ତାହେଲେ y step 2 ରେ y ର ମୂଲ୍ୟ ମୋର କେତେ ବାହାରିଲା? C1 A2 minus C2 A1 by A1 B2 minus A2 B1। ବର୍ତ୍ତମାନ ଏଇ ମୂଲ୍ୟଟାକୁ ଯଦି ତମେ ଇକ୍ୱେସନ 1 ରେ ପକେଇଲ, ଏଇଟା ଷ୍ଟେପ 3, y ର ମୂଲ୍ୟଟାକୁ ଇକ୍ୱେସନ 1 ରେ ପକେଇଲେ ତମର x ର ମୂଲ୍ୟ ବାହାରିବ କେତେ ନା b1 c2 minus b2 c1 ବିଭକ୍ତକ a1 b2 minus a2 b1। ବୁଝିପାରିଲ? X ଓ y ର ମୂଲ୍ୟ ଏମିତି ବାହାରିବ। ଜାଣିପାରିଲ? ଜାଣିପାରିଲ ତିନିଟା ଷ୍ଟେପ କଣ? ଫାର୍ଷ୍ଟ ଷ୍ଟେପ କଣ? ଫାର୍ଷ୍ଟ ଷ୍ଟେପ କଣ କହିଲି? ପ୍ରଥମ ଇକ୍ୱେସନରେ a1 a2 ଗୁଣିବ, ସେକେଣ୍ଡ ଇକ୍ୱେସନରେ a1 ଗୁଣିବ। ଗୁଣି ସାରିଲା ପରେ ଦ୍ୱିତୀୟ ଷ୍ଟେପ କଣ? ବିୟୋଗ କରିବ। ବିୟୋଗ କରିବ। ବିୟୋଗ କରିବ ମାନେ ସେଥିରୁ y ର ମୂଲ୍ୟ ନିରୂପଣ କରିବ। ତୃତୀୟ ଷ୍ଟେପ କଣ? Y ର ମାନକୁ ମାନକୁ ଇକ୍ୱେସନ 1ରେ ପକେଇବ କିମ୍ବା ସମୀକରଣ 1ରେ ପକେଇବ, ପକେଇକି x ର ମାନ ନିର୍ଣ୍ଣୟ କରିବ। ଏଇ ତିନିଟା ଷ୍ଟେପ ଦେଇକି ଗତି କଲେ ତମେ କହିବ କି ତମର ଉତ୍ତର ଅପସାରଣ ପଦ୍ଧତିରେ ବାହାରିଲା। ବୁଝିପାଇଲ? ଗୋଟେ ଏକ୍ସାମ୍ପଲ ନବା, ମନେକର ଦେଖ, ଗୋଟେ ଏକ୍ସାମ୍ପଲ କହୁଛି 2x plus 3y minus 8 equal to 0। ଆଉ ଗୋଟେ କହୁଛି 3x plus y minus 5 equal to 0। ତାହେଲେ ପ୍ରଥମ ଷ୍ଟେପ କଣ କହିଛି? ଏଥିରେ ମୁଁ ଏଇ ମାନଟାକୁ ଗୁଣିବି ଆଉ ଏଥିରେ ଏଇ ମାନଟାକୁ ମୁଁ ଗୁଣିବି। ତାହେଲେ କେତେ ହେଲା? ଏଇଥିରେ 3 ଗୁଣିଲେ କେତେ ହବ? 3 ଦୁନେ 6x plus 9y minus 24 is equal to 0। ଏଥିରେ ଯଦି 2 ଗୁଣିବି କେତେ ହବ? ଏଥିରେ 2 ଗୁଣିଲେ 6x plus 2y minus 10 is equal to 0। Second step କଣ କହିଛି? ବିୟୋଗ କରିବି। ବିୟୋଗ କଲେ କଣ ହବ? ଏଟା କଟିଲା, 9ରୁ 2 ଗଲେ କେତେ? 7y। ଏଟା କେତେ ହେଲା? 24 minus 24 plus 10 ସମାନ କେତେ ହେଲା? Minus 14 is equal to 0। That implies 7y equal to 14, that implies y equal to କେତେ? 2। ବର୍ତ୍ତମାନ y ର ମାନଟାକୁ ଥାର୍ଡ ଷ୍ଟେପ କଣ କହିଛି? Y ର ମୂଲ୍ୟଟାକୁ ଇକ୍ୱେସନ 1 ରେ ପକେଇବି। ତାହେଲେ କେତେ ହେଲା? 2x plus 3y minus 8 equal to 0, that implies 2x plus y ଜାଗାରେ 2 ପକେଇଲେ କେତେ ହେଲା? 6 minus 8 equal to 0, that implies 2x minus 2 equal to 0, that implies x is equal to 2 by 2 equal to 1। ଅତଏବ x ର ମୂଲ୍ୟ 1, y ର ମୂଲ୍ୟ 2। ବୁଝିପାଇଲ? ଏହିପରି ଭାବରେ ତମେ ଅପସାରଣ ପଦ୍ଧତିରେ କ୍ୱେଶ୍ଚନ ଆନ୍ସର କରିବ। ବୁଝିପାଇଲ? ଥାର୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଇଜିଏଷ୍ଟ ୱାନ୍ ହଉଛି କଣ ନା ବଜ୍ର ଗୁଣନ। ବଜ୍ର ଗୁଣନ ପଦ୍ଧତିରେ କିପରି କରିବ? ଆମେ ଜାଣିଛନ୍ତି x ର ମୂଲ୍ୟ କାଢି ଦେଇଛନ୍ତି କଣ ନା b1 c2 minus b2 c1 by a1 b2 minus a2 b1। Y ର ମୂଲ୍ୟ କେତେ କାଢିଛନ୍ତି? C1 a2 minus c2 a1 by a1 b2 minus a2 b1। ବର୍ତ୍ତମାନ ଏଇଠି କଣ କରିବ? ଏଟାକୁ ସେପଟକୁ ନେଇ ଆଇଲ, ତାହେଲେ x by b1 c2 minus b2 c1 ସମାନ 1 by a1 b2 minus a2 b1। ଏଇଟା ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ? ଏଠି ସେମିତି y by c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ଫାର୍ଷ୍ଟ ଷ୍ଟେପ। ଫାର୍ଷ୍ଟ ଷ୍ଟେପରେ x by ଏତିକି, y by ଏତିକି କଲ। ସେକେଣ୍ଡ ଷ୍ଟେପରେ ଦେଖ, ଏଇଟା ଯାହାର ଭ୍ୟାଲୁ ଏଇଟା ସେଇ ଭ୍ୟାଲୁ। ତାହେଲେ ମୁଁ ଏଇଟାକୁ କଣ ଲେଖିପାରିବି? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏଇଟା ହଉଛି ତମର ସୂତ୍ର। ଏମିତି କରିକି ତମେ x y ର ମୂଲ୍ୟ ନିରୂପଣ କରିପାରିବ। ଦିଟା ଷ୍ଟେପରେ ତମେ x ଓ y ର ମୂଲ୍ୟ ନିରୂପଣ କରିପାରିବ। ଦେଖ, ଗୋଟେ ଏଟାକୁ ମନେ ରଖିବ କିପରି ବଜ୍ର ଗୁଣନରେ ମନେ ରଖ। ଦେଖ, ତମକୁ ମନେକର ଦିଟା ଇକ୍ୱେସନ ଦେଇଛି ଏତିକି, a1x plus b1y plus c1 equal to 0। X ଓ y ର ମୂଲ୍ୟ କିପରି ମନେ ରଖିବ? ଦେଖ, a2x plus b2y plus c2 equal to 0 ଦେଇଛି। ତାହେଲେ ଦେଖ, x ର ମୂଲ୍ୟ ପ୍ରଥମେ ମୁଁ କାଢିବି। ଯେତେବେଳେ ମନେ ରଖ x ର ମୂଲ୍ୟ କାଢିବ, ସବୁବେଳେ ମନେ ରଖ କଣ କରିବ? ଏଇଟାକୁ ଚାପିଦବ, ଏଇଟାକୁ ଚାପିଦବ, ମାନେ ଏଇ ଭାବିବ ଯେ ଏଇ ଜିନିଷଟା ନାହିଁ। ତାହେଲେ କେତିକି ରହିଲା? x କୁ ଛାଡିକି ମୋର କେତିକି ବଳକା ରହିଲା? ଏତିକି ବଳକା ରହିଲା। ତାହେଲେ କଣ ଲେଖିବ ଉତ୍ତର ନା b1, ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବ, b1 c2 minus b2 c1, b1 c2 minus b2 c1। ବୁଝିପାରିଲ? X ଟାକୁ ଚାପିଦେଲ, b1 c2 minus b2 c1। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଏଇଟା ଗୋଟେ କାଲ। ବିଭକ୍ତ a1 b2 minus a2 b1, a1 b2 minus a2 b1।
ବୁଝିପାଇଲ? ବୁଝିପାଇଲ? ନହେଲେ ତମ ବଜ୍ର ଗୁଣନ ଆକାରରେ କିପରି ଲେଖିପାରିବ ଏଇଟାକୁ? X ବିଭକ୍ତକ ଏଇଟା କଣ? B1 C2 minus B2 C1। ସେଇଟା ଯେହେତୁ କମନ, ସବୁବେଳେ ମନେ ରଖ A1 B2 minus A2 B1। ବର୍ତ୍ତମାନ y ସେମିତି କାଢିବ କେତେ? Y ବିଭକ୍ତକ y ଅଛି ମାନେ ସବୁବେଳେ ମନେ ରଖ ଏଇଟାକୁ ଚାପିଦବ, y ଟାକୁ ଚାପିଦେଲ, ଏଇଟାକୁ ଚାପିଦେଲ, ଆଉ କେତିକି ବଳିଲା? ଏତିକି ବଳିଲା। ତାହେଲେ ଏତିକି ବଳିଲା ମାନେ y ପରେ କେତେ ଆଉଛି? C ଆଉଛି। ତାହେଲେ C1 A2, y ଜାଗାରେ କେତେ ଲେଖିଲ? C1 A2 minus C2 A1, C1 A2 minus C2 A1। Y ପରେ କେତେ କଣ ଆଉଛି? C ଆଉଛି। ତାହେଲେ C1 A2 minus C2 Y1, Y ଟାକୁ ଚାପିଦେଲ, ତାହେଲେ ଏତିକି equal to A1 B2 C ପାଇଁ C ଟାକୁ ସେମିତି ଚାପିଦେଲ, C ମାନେ କଣ? କନଷ୍ଟାଣ୍ଟ, କିଛି ନାହିଁ। ତାହେଲେ ଏତିକି ଆସିଲା A1 B2 minus A2 B1। ବୁଝିପାଇଲ? ବୁଝିପାଇଲ? ଏମିତି ମନେ ରଖିବ, ଏମିତି ମନେ ରଖିବ। ବୁଝିପାଇଲ? ଗୋଟେ ଏକ୍ସାମ୍ପଲ ମନେକର କରଉଛି, ଦେଖ। ଦେଇଛି କ୍ୱେଶ୍ଚନ ଦେଇଛି କଣ ନା 2x minus 3y minus 1 equal to 0, 4x plus y minus 9 equal to 0। ବୁଝିପାଇଲ? ବର୍ତ୍ତମାନ ଏଇଟାକୁ କିପରି କରିବ? ମୁଁ କଣ କହିଛି? X by ଏଇଟାକୁ ଏମିତି ଲେଖିଦେଲ, 2x minus 3y minus 1 equal to 0, ଏମିତି ଲେଖିଦେଲ। ଏଇଟା ଗୋଟେ ସାଇଡରେ କରିଦେଲ। ବର୍ତ୍ତମାନ x ର ମୂଲ୍ୟ ମାନେ ମୁଁ କଣ କହିଛି? ଏଇଟାକୁ ଚାପିଦେଲ, ତାହେଲେ କେତେ ହେଲା? -3 minus 9, ତାହେଲେ -3 into minus 9 କେତେ ହେଲା? 27। Minus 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 1 into 1 କେତେ ହେଲା? ପ୍ଲସ୍ 1 ମାଇନସ୍ 1। ବୁଝିପାଇଲ? ତାହେଲେ ପ୍ଲସ୍ 1, 27 ପ୍ଲସ୍ 1। ବୁଝିପାଇଲ? Equal to y by କେତେ ହବ? Y ଟାକୁ ସେମିତି ଚାପିଦେଲ, କେତେ କହିଛି? ଏତିକି। Y ପରେ କଣ ଆଉଛି? ଏତିକି ଆଉଛି। ଏତିକି ଇଣ୍ଟୁ ଏତିକି, ତାହେଲେ କେତେ? -4 ମାଇନସ୍ 2 ଇଣ୍ଟୁ -9 କେତେ? -18, ତାହେଲେ ପ୍ଲସ୍ 18 ହେଇଗଲା। ସମାନ 1 ବାଇ କେତେ ହେଲା? 1 ବାଇ ମାନେ କନଷ୍ଟାଣ୍ଟଟାକୁ ଚାପିଦେଲ। କନଷ୍ଟାଣ୍ଟଟାକୁ ଚାପିଦେଲେ କେତେ ବଳିଲା? 2 ଗୁଣନ 1 1, ମାଇନସ୍ 4 ଗୁଣନ 3 ମାଇନସ୍ 12, ପ୍ଲସ୍ 12 କରିଦେଲ, ପ୍ଲସ୍ 12। ତାହେଲେ x Bai 28 ସମାନ y Bai 14 ସମାନ ଏକ ବିଭକ୍ତକ କେତେ ହେଲା? 2 କେ 2, 4 3 12, 2 କେ 2, ସରି, ବାଇ 14। That implies x by 28 equal to 1 by 14 ହେଲେ x is equal to କେତେ ହେଲା? 28 by 14 ସମାନ 2। ସେଇଭଳି y by 14 equal to 1 by 14 ହେଲେ y equal to କେତେ ହେଲା? 14 by 14 ସମାନ 1। ଅତଏବ x ର ମୂଲ୍ୟ 2, y ର ମୂଲ୍ୟ 1। ଅତଏବ 2 1 ହେଉଛି କଣ? ଉତ୍ତର। ବୁଝିପାଇଲ? ଏହିପରି ଭାବରେ ବଜ୍ର ଗୁଣନ ପ୍ରଣାଳୀରେ ମଧ୍ୟ ତମେ ଉତ୍ତର କରିପାରିବ। ବୁଝିପାଇଲ? ଯେପରି କଲି ସେହିପରି ଭାବରେ କରିବ। ବୁଝିପାଇଲ ଫଣ୍ଡାଟା କଣ? ଆଉ ଥରେ କହି ରଖୁଛି, ଯଦି ମନେକର ଏମିତି ଦେଇଥିବ a1x plus b1y plus c1 equal to 0, b1 sorry a2x plus b2y plus c2 equal to 0 ହେଲେ x by x ର ମୂଲ୍ୟ ଯେତେବେଳେ କାଢିବ, ସବୁବେଳେ x ଟାକୁ ଚାପିଦେଲ, କେତେ ବଳିଲା? ଏତିକି ବଳିଲା, ଏତିକି ବଳିଲା। ତାହେଲେ କଣ କରିବ? ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବ। ତାହେଲେ b1 c2 minus b2 c1, ବୁଝିପାଇଲ? ଇକ୍ୱାଲ ଟୁ y by y ଟାକୁ ସେମିତି ଚାପିଦେଲ, ଆଉ କେତେ ବଳିଲା? ଏତିକି, ଏତିକି। ତାହେଲେ y ପରେ କେତେ ଆଉଛି? C ଆଉଛି। ତାହେଲେ c1 a2 minus c2 a1 ସମାନ କଣ? ତାପରେ କେତେ ଆଉଛି? କନଷ୍ଟାଣ୍ଟ ଆଉଛି, ମାନେ ଏଇଟାକୁ ଚାପିଦେଲ, ଏକ ବିଭକ୍ତକ କେତେ ଆସିଲା? A1 b2 a1 b2 minus a2 b1। ବୁଝିପାଇଲ? ଏହିପରି ଭାବରେ ଭାବି ଚିନ୍ତିକି ବଜ୍ର ଗୁଣନ ପ୍ରଣାଳୀରେ ମଧ୍ୟ ତମକୁ କରିପାରିବ। ତାହେଲେ ଆଜି ଆମେ କଣ କଣ ପଢିଲେ ନା ପ୍ରତିକଳ୍ପନ ପଦ୍ଧତି କଣ, ଅପସାରଣ ପଦ୍ଧତି କଣ, ଆଉ ବଜ୍ର ଗୁଣନ ପଦ୍ଧତିରେ କିପରି ବୀଜଗାଣିତିକ ସମାଧାନ କରିପାରିବ ଦୁଇଟି ସମୀକରଣ ଦତ୍ତ ଥିଲେ। ବୁଝିପାରିଲ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ କେତେଟା ଏକ୍ସାମ୍ପଲ କରିବା, ତା ସହିତ ସରଳ ରୈଖିକ ସମୀକରଣ ମଧ୍ୟ ପ୍ରାକ୍ଟିସ କରିବା। ଧନ୍ୟବାଦ।
ପିଲାମାନେ, ଏଇଟା ଗୋଟେ କ୍ରିଟିକାଲ କ୍ଲାସ୍ ଥିଲା। ଏଇଥିରୁ ପରୀକ୍ଷାରେ ଯେମିତି ହେଲେ ଆସିବ, ହେଲା କି? ଏଇଟା ଗୋଟେ ପ୍ରପରଲି ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ଗୋଟେ କ୍ୱିକ୍ ବ୍ରେକ୍ ନେଇଯାଅ। ପୁଣି ଆମର 8ଟା ବେଳେ ଷ୍ଟାର୍ଟ ହେଉଛି ଆମର science class. Okay, so see you in next 5 minutes. ହଁ, ଚାଲ, thanks, bye.